ନମସ୍କାର, ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଲଦାଖ ସୀମାରେ ଭାରତ-ଚାଇନା ବିବାଦ ପରେ ଦେଶରେ ଚାଇନା ସାମଗ୍ରୀ ବ୍ୟାନ୍ କରିବାକୁ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଥିଲା। ଆଉ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିକଟକ୍ ସହ 59ଟି ଆପକୁ ନିଷିଦ୍ଧ ଘୋଷଣା କରାଯାଇଥିଲା, ଯାହାକି ଟିକଟକ୍ ଆପ୍ ବ୍ୟବହାରକାରୀଙ୍କୁ ବହୁତ ବାଧିଥିଲା। ମନୋରଞ୍ଜନ ଧର୍ମୀ ଆପ୍ଲିକେସନ ଭାବରେ ଏହି ଆପ୍ ଭାରତରେ ବେଶ୍ ଲୋକପ୍ରିୟ ହାସଲ କରିଥିଲା। ଅନେକ ଯୁବପିଢ଼ି ଏଥିରେ ନିଜର ଦକ୍ଷତାକୁ ପ୍ରକାଶ କରୁଥିଲେ ଆଉ ଅନେକ ଟିକଟକ୍ ଷ୍ଟାର ଏଥିରୁ ରୋଜଗାର ମଧ୍ୟ କରୁଥିଲେ। ତେବେ ଟିକଟକ୍ ସହ 59ଟି ଆପ୍ ବ୍ୟାନ୍ ହେବା ପରେ ଏହାର ବିକଳ୍ପ କ'ଣ ହୋଇପାରେ, ଚାଲନ୍ତୁ ଜାଣିବା ଆଜିର ଏହି ରିପୋର୍ଟରେ। ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ ଏହାର ବିକଳ୍ପ ଭାବେ ଚିଙ୍ଗାରି, ମିନ୍ତ୍ରା, ରୋପୋସୋ ଭଳି ସମାନ ଆପ୍ଲିକେସନ ବାହାରିଛି। ତେବେ ଏସବୁ ବାଦ ସେୟାରିଟ୍ ଜରିଆରେ ଆମେ କିଛି ଡକୁମେଣ୍ଟ ହେଉ କି ଫଟୋ, ଭିଡ଼ିଓ ସବୁ ସେୟାରିଟ୍ ମାଧ୍ୟମରେ ଖୁବ୍ ଶୀଘ୍ର ଏବଂ ସହଜ ଭାବେ ଆଦାନ ପ୍ରଦାନ କରିପାରୁଥିଲେ। ଏବେ ସେୟାରିଟ୍ ଓ ଜେଣ୍ଡର ଆପ୍ ବଦଳରେ ଏୟାର ଡ୍ରାଫ୍ଟ କିମ୍ବା ଆପଣଙ୍କ ଫୋନ୍ରେ ଥିବା ୱାଇଫାଇ ଡାଇରେକ୍ଟ ଅଥବା ଫାଇଲ୍ସ ଗୋ ଭଳି ଆପ୍ଲିକେସନ ଡାଉନଲୋଡ୍ କରିପାରିବେ। ଏବେ ଜାଣିବା ୱିଚାଟ୍। ଏହା ବ୍ୟାନ୍ ହେବା ପରେ ଆପଣଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ। ୱିଚାଟ୍ ବଦଳରେ ଆପଣ ମେସେଞ୍ଜର କିମ୍ବା ଟେଲିଗ୍ରାମ ଆପ୍ ବ୍ୟବହାର କରିପାରିବେ। ଭାରତରେ ୟୁସି ବ୍ରାଉଜରକୁ ମଧ୍ୟ ନିଷିଦ୍ଧ କରାଯାଇଛି। ଗୁଗୁଲ କ୍ରୋମ୍, ଫାୟାରଫକ୍ସ, ଅପେରା ଭଳି ବ୍ରାଉଜିଂ ଆପ୍ଲିକେସନ ମଧ୍ୟ ବ୍ୟବହାର ହେଉଛି। ୟୁସି ବ୍ରାଉଜରକୁ ଅନଇନଷ୍ଟଲ୍ କରି ଆପଣ ଏହି ଆପ୍ ମଧ୍ୟରୁ କୋଉଟା ବି ବ୍ୟବହାର କରିପାରିବେ। ଏମ୍ଆଇ କମ୍ୟୁନିଟି, ଏହି ଆପ୍ଲିକେସନ ବ୍ୟବହାର କରୁଥିବା ଲୋକମାନେ ଏମ୍ଆଇ କମ୍ୟୁନିଟି ୱେବସାଇଟ୍ ବ୍ୟବହାର କରିପାରିବେ। ଯୁବପିଢ଼ିଙ୍କ ପାଇଁ ଆଜିକାଲି ଅନଲାଇନ୍ ସପିଂ ସାଇଟ୍ରେ ସପିଂ କରିବା ଯେମିତି ଏକ ଅଭ୍ୟାସ ପାଲଟି ଯାଇଛି। କ୍ଲବ୍ ଫ୍ୟାକ୍ଟ୍ରି ହେଉଛି ଏକ ଇ କମର୍ସ ସାଇଟ୍। ଆମ ଦେଶରେ ଏହାର ଚାହିଦା ଅନେକ ରହିଛି। କ୍ଲବ୍ ଫ୍ୟାକ୍ଟ୍ରିର ବିକଳ୍ପ ଭାବେ ମିନ୍ତ୍ରା, ଆଜିଓ, ଫ୍ଲିପକାର୍ଟ, ଆମାଜନ ଇଣ୍ଡିଆ ଭଳି ଇ କମର୍ସ ଆପ୍କୁ ଇନଷ୍ଟଲ୍ କରି ସପିଂ କରିପାରିବେ। ଏଥିରେ କୌଣସି ବି ସମସ୍ୟା ନାହିଁ। କ୍ଲାସ୍ ଅଫ୍ କିଙ୍ଗସ୍, ଏହି ଗେମିଂ ଆପ୍ ପ୍ରତି ଯୁବପିଢ଼ିମାନେ ଅଧିକ ଆକୃଷ୍ଟ ହୋଇଥିବା ଦେଖିବାକୁ ମିଳିଥିଲା। ଏହାର ବିକଳ୍ପ ଭାବେ ପ୍ଲେ ଷ୍ଟୋରରେ ଅନେକ ଆପ୍ ରହିଛି, ଯାହାକୁ ଆପଣ ଡାଉନଲୋଡ୍ କରିପାରିବେ। ଏଜ୍ ଅଫ୍ କିଙ୍ଗସ୍, ଇଭୋନି, ୱାର୍ ଆଣ୍ଡ ଅର୍ଡର ଭଳି ଆପ୍କୁ ଚୟନ କରିପାରିବେ। ବିୟୁଟି ପ୍ଲସ୍, ଏହି ଆପ୍ ଦ୍ୱାରା ଆପଣ କିଛି ବି ଫଟୋକୁ ଫିଲ୍ଟର କରିପାରୁଥିଲେ ଏବଂ ସେଲ୍ଫି କ୍ୟାମେରାରେ ଫଟୋ କ୍ଲିକ୍ କରୁଥିଲେ, ଯାହାକି ଖୁବ୍ ସୁନ୍ଦର ଥିଲା। ହେଲେ ଏହାର ବିକଳ୍ପ ଭାବେ କ୍ୟାଣ୍ଡି କ୍ୟାମେରା ଆପ୍କୁ ବ୍ୟବହାର କରିପାରିବେ। ଭିଭା ଭିଡ଼ିଓ, ଭାରତରେ ଅନେକ ଲୋକ ଏହାକୁ ବ୍ୟବହାର କରୁଛନ୍ତି। ମୋର କିଛି ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ଏହି ଆପ୍ ବ୍ୟବହାର କରୁଥିବାର ଦେଖିଛି। ଯଦି ଆପଣମାନେ ଏହାକୁ ବ୍ୟବହାର କରୁଛନ୍ତି, ତେବେ ମୋବାଇଲରୁ ଏବେ ସାଙ୍ଗେ ସାଙ୍ଗେ ହଟାନ୍ତୁ ଏବଂ ଏହାର ବିକଳ୍ପ କାଇନ୍ ମାଷ୍ଟର ଆପ୍ଲିକେସନକୁ ବ୍ୟବହାର କରିପାରିବେ। ଯେକୌଣସି ଭିଡ଼ିଓକୁ ଏହା ସହଜରେ ଏଡିଟ୍ କରିଦିଏ। ୟୁବୋ, ଟ୍ୱିଟର, ଫେସବୁକ୍ ଭଳି ସୋସିଆଲ ମିଡିଆ ଆକାଉଣ୍ଟରେ ୟୁବୋର ମଧ୍ୟ ଚାହିଦା ରହିଛି। ଭାରତରେ ଅଧିକାଂଶ ଲୋକ ଫେସବୁକ୍ ଓ ଟ୍ୱିଟରକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଏସବୁ ଚାଇନିଜ୍ ଆପ୍ ବ୍ୟାନ୍ ପରେ ଏହାର ବିକଳ୍ପ ଭାବେ କ'ଣ ସବୁ ବ୍ୟବହାର କରାଯାଇପାରିବ, ତାହା ନେଇ ଅନେକଙ୍କ ମନରେ ପ୍ରଶ୍ନ ରହିଥିଲା। ତେବେ ଆଜିର ଏପିସୋଡରେ ଆପଣ କିଛି ଆପ୍ର ବିକଳ୍ପ କ'ଣ ଜାଣିଲେ। ତେବେ ଏବେ ସମୟ ଆସିଛି, ଚାଇନିଜ୍ ଆପ୍କୁ ନିଜ ଫୋନ୍ରୁ ଏବେ ହିଁ ଅନଇନଷ୍ଟଲ୍ କରନ୍ତୁ ଏବଂ ଭିଡ଼ିଓରେ ଦେଖିଥିବା ବିକଳ୍ପ ଆପ୍ଗୁଡ଼ିକୁ ଡାଉନଲୋଡ୍ କରି ବ୍ୟବହାର କରନ୍ତୁ। ତେବେ ଆଜି ତ ସମୟ ହୋଇଛି। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।